Hi friends, good morning to everyone. ସକାଳୁ ସକାଳୁ ଥଣ୍ଡା ଟିକେ ଟିକେ ଲାଗିଗଲାଣି ଆନ୍ଧ୍ରରେ। ଆନ୍ଧ୍ରରେ କିନ୍ତୁ ଥଣ୍ଡା ନଥିଲା। ଓଡ଼ିଶାରେ ଆମର ଘରେ ଫୋନ୍ କରି କଥା ହୁଏ, ଘରେ ସମସ୍ତେ କହନ୍ତି ଥଣ୍ଡା ପଡ଼ିଗଲାଣି, ଶୀତ ଲାଗୁଛି ବହୁତ ଜୋରସେ, କମ୍ବଳ ଦରକାର ହେଉଛି। ଏଠି କିନ୍ତୁ କିଛି ନଥିଲା, ଏଠି ଫ୍ୟାନ୍ ଚାଲିଥିଲା, ସବୁ ଥିଲା। କିନ୍ତୁ ଆଜି ସକାଳୁ ଟିକେ ଟିକେ ଥଣ୍ଡା ଲାଗୁଛି। ବାହାରକୁ ଆସିଲେ ଥଣ୍ଡା ଲାଗୁଛି, ଘର ଭିତରେ ଗରମ ଅଛି, ବନ୍ଦ ବାନ୍ଦ ଥିଲା ବୋଲି ସବୁ ଗରମ ଅଛି, କିନ୍ତୁ ଏଠି ଥଣ୍ଡା ଲାଗୁଛି ଏଠି। ଆଉ ଥଣ୍ଡା ପାଇଁ ଆଜି ରୋଡ଼ ପୁରା ଦେଖନ୍ତୁ, ଆନ୍ଧ୍ର ରୋଡ଼ ସକାଳୁ ସକାଳୁ ପୁରା ସୁନସାନ। ନହେଲେ ଏଠି ଥଣ୍ଡାରେ ବି ଚାଲନ୍ତି ସମସ୍ତେ। ସକାଳୁ ଉଠିଲା ମାନେ ଦେଖିବେ ସମସ୍ତେ ମର୍ଣ୍ଣିଂ ୱାର୍କରେ ଚାଲିଥିବେ। ଦେଖନ୍ତୁ, ଅଳିଆ ଗାଡ଼ି ପଳେଇ ଆସିଲାଣି। ଆମର ଯେମିତି କଟକ ଟାଉନରେ ଆମର ଅଳିଆ ଗାଡ଼ି ଆସେ ଯିବା ପାଇଁ ଆସେ ମ୍ୟୁନିସିପାଲିଟି ତରଫରୁ, ଆମର ବି ମ୍ୟୁନିସିପାଲିଟି ତରଫରୁ ଗାଡ଼ି ଆସିଗଲାଣି। ଏଠି ବାବା ଧରିକି ରେଡ଼ି ଅଛନ୍ତି ପକେଇବେ ବୋଲି ଅଳିଆ, କାରଣ ମାନବୀର ବେଶୀ ଅଳିଆ ହେଇଯାଉଛି। ମାନବୀର ତାର ହଗିସ୍ ୱାଇପ୍ସ, ତାର ଜିନିଷ ମାନବୀର ଅଧିକ ଡେଲି ପକେଇବାକୁ ପଡ଼େ। ଏଠି ଡେଲି ବି ମ୍ୟୁନିସିପାଲିଟି ଗାଡ଼ି ଆସୁଛି, ଆମକୁ ସୁବିଧା। ଏଠି ବାବା ଟିକେ ରେଡ଼ି, ଖାଲି ପକେଇବା, ଗାଡ଼ି ଆସିଲେ ପକେଇବ। ଏଇଠି ଆମ ସାଇଡ଼୍ ଘରେ ରହୁଛନ୍ତି ଜଣେ ଭାଇ, ସିଏ ବି ଅଳିଆ ନେଇ ରେଡ଼ି ହେଇଗଲେଣି। ଏଠି ଘର ପାଖକୁ ଆସୁଛି ତ ଆମକୁ ବହୁତ ସୁବିଧା ହେଉଛି ଅଳିଆ ପକେଇବା ପାଇଁ ସକାଳୁ ସକାଳୁ। ଗାଡ଼ିର ଠିକ୍ ଟାଇମ୍ ନାହିଁ, କେଉଁଦିନ ସକାଳେ କେଉଁଦିନ ଖରାବେଳେ, କିନ୍ତୁ ଡେଲି ଆସୁଛି ଗାଡ଼ି, ଆମକୁ ସୁବିଧା ଅଛି ପକେଇବା ପାଇଁ ଆମକୁ। ଆଣ୍ଟି ବି ଏଠି ରେଡ଼ି ତାଙ୍କ ଅଳିଆ ଧରିକି ପକେଇବା ପାଇଁ। ଏଠି ସମସ୍ତେ ଯେଉଁମାନଙ୍କ ସବୁ ଘର ପାଖାପାଖି ଅଳିଆ, ସମସ୍ତେ ଅଳିଆ ଆସି ପକେଇବା ପାଇଁ ଆସିଛନ୍ତି। ଟିକେ ଶୁଣନ୍ତୁ ତେଲୁଗୁ ଭାଷା କେମିତି କ'ଣ କହୁଛନ୍ତି। ଆମ ଓଡ଼ିଆମାନଙ୍କ ପାଇଁ ତ ନୂଆ ଏ ଲାଙ୍ଗୁଏଜଟା, କାହିଁକିନା ଯେଉଁମାନେ ଆସି ଆନ୍ଧ୍ରରେ ରହୁଛନ୍ତି ସେମାନେ ଭାଷା ବିଷୟରେ ଜାଣିଛନ୍ତି, କିନ୍ତୁ ଆମେ ଯେହେତୁ ନୂଆ ନୂଆ ରହୁଛୁ ତ ଆମ ପାଇଁ ବି ଏ ଭାଷା ପୁରା ଟୋଟାଲି ନୂଆ।
నిర్వహణ కేంద్రముల ద్వారా ప్రాసెస్ చేయడం ద్వారా డంప్ సైట్ను నిర్మూలించవచ్చు. దీనివల్ల వాయు కాలుష్యం, నీరు కాలుష్యం మరియు భూ కాలుష్యం నుండి మనం మన పర్యావరణాన్ని కాపాడుకోవచ్చు. అలాగే కేంద్ర ప్రభుత్వం ముందుగా పొందుపరిచిన షరతుల ప్రకారం ఘన వ్యర్థాలు నిర్వహణ కోసం ప్రతి ఇల్లు, వ్యాపార
ମାନବୀ ଏବେ ଶୋଇକି ଉଠିଲା, କିନ୍ତୁ ମୋକ୍ସି ଏବେ ଗାଧୋଇବା ପାଇଁ ରେଡ଼ି। ଆମର ସ୍ନାନ ପାଇଁ ମୋକ୍ସି ରେଡ଼ି। ସେ ସକାଳୁ ସକାଳୁ ଶୀତ ସକାଳେ ଆମକୁ ଶୀତ ହେଉଛି, କିନ୍ତୁ ମୋକ୍ସିର ସ୍ନାନ ରେଡ଼ି ପୁରା। ମୋକ୍ସି ମାମା, ତମେ ଗାଧେଇବ? ସକାଳୁ ସକାଳୁ ଗାଧେଇବ କ'ଣ? ଏ ବାବୁ, ହଉ ତମେ ଗାଧେଇବ? ସକାଳୁ ସକାଳୁ ଗାଧେଇବ? ଗାଧେଇବ ସକାଳୁ? ନାଇଁ ବାବୁ, ଚାଲ ଏଠି ମୋକ୍ସି ପାଖକୁ ଚାଲ, ସେ ମୋକ୍ସି ପାଖକୁ ଚାଲ, ଗାଧେଇବ ଚାଲ। ମୋକ୍ସି ଆଜି ମୁଣ୍ଡ ସଫା କରୁଛି। ତମର ବର୍ଷକୁ ଥରେ ବି ମୁଣ୍ଡ ସଫା ନାହିଁ, ଯା ମୋକ୍ସି ପାଖରେ ମୁଣ୍ଡ ସଫା କରିବ। ଏ ମୋକ୍ସି। ହଁ, ଗରମ ପାଣିରେ ଗାଧଉଛି ସକାଳୁ ସକାଳୁ। ଏ ଆଣ୍ଟି ଗରମ କରିଥିଲେ। ଫାଇନାଲି ମାନବୀର ଡାଡି ଆସିଗଲା ଅଫିସରୁ, ମାନବୀ ଚାଲିଲା ସକାଳୁ ସକାଳୁ। ଆସ ସକାଳୁ ସକାଳୁ। ହୁଁ, ଚୁଡ଼ିବାଲା ବି ରେଡ଼ି ଆସିକି। ମା ରଖିବ ଚୁଡ଼ି ଦେଖିବେ ଭାଇଆ। ମାନବୀ ଆମର ଚାଲିଛି। ପଡ଼ିବ ସେଇଠି, କାଲି ଝୁଣ୍ଟି ପଡ଼ିଥିଲା ଦେଖିକି।
Back, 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 back. शाबाश। अच्छा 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 अच्छा, शाबाश।
ଆଜ୍ଞା, ହଁ, ଦେଖୁ ଚୁଡ଼ି ଦେଖୁଥାନ୍ତୁ ମା, ଯାଉଛି। ହେ ମାନବୀ, ହାଇ କରିଦେ।
कितना?
70 ଟଙ୍କା।
70 ଟଙ୍କା।
ପ୍ଲାଷ୍ଟିକ ଗୁରା କି?
ଏଇଟା ମୁଁ କହୁନଥିଲି, ଏ ଯୋଉ ମେସୋରୁ ମଗେଇଲେ ଶସ୍ତାରେ ପଡ଼ିବ। 20 ଟଙ୍କା। ହଉ, ଦେଇଦିଅ। କୋଉଟା?
ଏଇଟା କେତେ ଏଇଟା?
20 ଟଙ୍କା ଏଇଟା।
20?
ହଁ, ରେଟ୍ ଟିକେ ଅଧିକ।
ଭଲ ଅଛି ତ।
କାଠର କିନ୍ତୁ ଏଇଟା। भैया, ये कितना है?
10 रुपया।
10 ଟଙ୍କା। ए बड़ा वाला, छोटा वाला?
ये हर एक माल 10 रुपया।
ये टोटल 10।
ये वाला नहीं है, ये बहुत नहीं है, ये 20 रुपया है।
अच्छा।
ଘରୁ ଗୋଟେ ବାଲ୍ଟି ନେଇଗଲେନି, ବାଲ୍ଟିରେ ନେଇଥାନ୍ତ ସବୁ ଯାକ ଆଉ କାଇଁ।
ଭାୟା, ହଁ।
ये 20 रुपया।
କାନଫୁଲ ଦୁଇଟା ରହିଲା 20 ଟଙ୍କା, ଇଏ ଗୋଟେ 10 ଟଙ୍କା, 30 ଟଙ୍କା। ହଁ, 30 ଟଙ୍କା, ଇଏ 20 ଟଙ୍କା, 50 ଟଙ୍କା, 50 ଟଙ୍କା, ଇଏ 20 ଟଙ୍କା, 60, 70, ଇଏ 30 ଟଙ୍କା, 70।
100 रुपया अम्मा।
100 ଟଙ୍କା, 100 ଟଙ୍କା କମ୍ପ୍ଲିଟ୍, 100 ଟଙ୍କା, ରାଉଣ୍ଡ ଫିଗର 100।
ତୁ ଏକ ମଗଉଥିଲୁ ଏଇଗୁରା ସବୁ।
ହଁ, ଏଇଟା ଅନଲାଇନ୍।
ଆଉ ଦରକାର ନାହିଁ ସେଟା।
ଥାଉ, ସେତିକି ଥାଉ, ଚାଲ।
ନଗୁଛି ଗୁଗୁଲ ଗୁଗୁଲ।
You said never let me go. You said never let me go. You said.
ମାନବି ଏବେ ଚାଲିଲା ବୁଲିବା ପାଇଁ। ଟିକେ ବୁଲେଟରେ ବୁଲିଗଲେ ତା ମନଟା ଟିକେ ଖୁସି ହେଇଯିବ। ଧର, ହେଇଯିବ, ଚାଲିଲା।
ବସ ବାବା, ଗିଲି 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 ଗିଲି।
ବାବୁ, ବାଏ।
ବାଏ।
ବାଏ, ଯାଅ।
ବାଏ କରିଦେ, ବାଏ କରିଦେ ବାବା।
ବାଏ।
Bye bye.
Bye bye. ସେଇଠି ଯିବ, ପୁଣି ବୁଲି ବୁଲି ବୁଲିକି ଆସିବ ଏଇଠୁ।
ଏଇଠି ବୁଲି ନଗଲେ ମନ ଭଲ ଲାଗିବ?
ହଁ।
ଡାଡି ସାଙ୍ଗେ ଯିବ, ବସି ବୁଲିବ।
ଏ ଅଛି ଗଲା ମାମା ଅଛି।
ଯା।
Yes.
ଯା ବାବା, ଯା।
କି ଖୁସି।
ହେଇଗଲା।
ନାଇଁ।
ଯା ବାବା, ମୁଁ ଆସେ, ମୁଁ ଆସିଲେ ପୁଣି ବୁଲିଯିବା ହେଲା। ଯା, ମୁଁ ଆସେ ବାବା, ମୁଁ ଆସେ ଆଉ।
ମାମା, ଡାଡି ଆସିଲେ ମାର୍କେଟ, ମାର୍କେଟ।
ମୁଁ ଆସେ ବାବା, ମୁଁ ଆସେ, ପୁଣି ବୁଲିଯିବା ହେଲା।
ମାର୍କେଟ।
ଯା। ଏ ଗୁଡ୍ ଗାର୍ଲ, ଗୁଡ୍। ନାଇଁ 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 ନାଇଁ, ମୁଁ ତାକୁ ସେ ଆଗରୁ ବୁଲେଇ ଆଣୁଛି ହେଲା।
ଆଚ୍ଛା, ଯା ଯା, ତାକୁ ଟିକେ ବୁଲେଇ ଆଣ, ଯା। ହଁ, ଆଉ ଚାଲନ୍ତୁ, ନେଇ ଆସିବେ ତାକୁ।
ସେଇଠି ବୁଲି ଆସିବ।
ୱାନ୍।
କହୁନୁ କିଛି।
ଟ୍ୟୁନିଂ କରୁଛି। ଖରା ହଉଛି, ଖରାରେ ତାକୁ ଠିଆ କରୁଛ ଏଟେ ଜୋରେ। ବାଏ ମାମା କରିଦିଅ, ବାଏ ଡାଡି, ବାଏ।
ବାବୁ, ବାଏ, ଡାଡି ବାଏ।
Bye bye.
ଚାଲ, ଘରକୁ ଚାଲ।